ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫଳକୋବିର ଗୋଟେ ନୂଆ ରେସିପି, ଫଳକୋବି କଟଲେଟ୍। ଯେଉଁମାନଙ୍କୁ ଫଳକୋବି ପସନ୍ଦ ନଥାଏ, ୟାକୁ ଖାଇଲା ପରେ ଆପଣମାନେ ବାର ବାର ମାଗିକି ଖାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି ତିନୋଟି ଫ୍ରେଶ୍ ଫଳକୋବି। ଫଳକୋବି ଆପଣମାନଙ୍କୁ ଶୀତ ଦିନରେ ବହୁତ ସହଜରେ ମାର୍କେଟରେ ମିଳିଯିବ। ତ ଚାଲନ୍ତୁ, ଆମେ ପ୍ରଥମେ ଫଳକୋବି ସବୁର ଚୋପାକୁ ଭଲରେ ଛାଞ୍ଚି ନେବା। ଏଠି ମୁଁ ଗୋଟେ ଫଳକୋବିକୁ ଭଲରେ ଛାଞ୍ଚି ନେଇଛି। ଏବେ ଆମେ ବାକି ଫଳକୋବିକୁ ବି ଭଲରେ ଛାଞ୍ଚି ନେବା। ଏବେ ମୁଁ ଏଠି ସବୁ ଫଳକୋବିର ଚୋପାକୁ ଛଡ଼େଇ ନେଇଛି। ଏବେ ଆମେ ୟାକୁ ମଝିରୁ ଦୁଇ ଫାଳ କରି ନେବା, ଯାହାଦ୍ୱାରା ଆମେ ଗ୍ରେଟ୍ କଲାବେଳେ କିଛି ଅସୁବିଧା ହେବ ନାହିଁ। ଦେଖିପାରୁଥିବେ, ଏବେ ମୁଁ ଏଠି ସବୁ ଫଳକୋବିକୁ ଦୁଇ ଫାଳ କରି ନେଇଛି। ଏବେ ଆମେ ୟାକୁ ଗୋଟିଏ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେବା। ଏମିତି ଆମେ ଗୋଟିଏ ଗ୍ରେଟର ନେବା ଆଉ ତାକୁ ଗ୍ରେଟ୍ କରି ନେବା ଭଲରେ। ଦେଖିପାରୁଥିବେ, ଏଇଭଳିଆ। ଏବେ ମୁଁ ଏଠି ସବୁ ଫଳକୋବିକୁ ଭଲରେ ଗ୍ରେଟ୍ କରି ନେଇଛି। ଏବେ ଆମେ ଅଳ୍ପ ଅଳ୍ପ ନେଇକି ତାକୁ ଭଲରେ ଚିପୁଡ଼େଇ ନେବା ଆଉ ତାର ସବୁ ପାଣିକୁ ବାହାର କରି ନେବା। ପାଣିକୁ ଯଦି ଆମେ ବାହାର କରିବା ନାହିଁ, ତ ଆମର ରେସିପିଟି ଭଲ ହେବ ନାହିଁ। ତ ଆମେ ନିଶ୍ଚୟ ପାଣି ବାହାର କରିକି ହିଁ ସେ ରେସିପିକୁ ବନେଇବା। ଏବେ ମୁଁ ଏଠି ସବୁ ପାଣିକୁ ବାହାର କରି ନେଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଏଥିରେ ଦେଇଦେବା 2ଟି ପିଆଜ, ତାକୁ ମୁଁ ଭଲରେ ଚପ୍ କରି ନେଇଛି। ଆଉ ଗୋଟେ ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ଦେଇଛି, ଗୋଟେ ବଡ଼ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଏବେ ଆମେ ଏଥିରେ ସବୁ ମସଲାକୁ ଏଡ଼୍ କରିନେବା। ତ ପ୍ରଥମେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଛୋଟ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ପାଉଡର ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା। ଏବେ ଆମେ ଏଥିରେ ଦେଇଦେବା 3 ଚାମଚ କର୍ଣ୍ଣଫ୍ଲୋର। ଆଉ ସେଇ ସେମ୍ କ୍ୱାଣ୍ଟିଟିରେ ଦେବା ବେସନ 3 ଚାମଚ। ଏବେ ଆମେ ଏସବୁକୁ ଭଲରେ ମିଶେଇ ନେବା। ପାଣିର ୟୁଜ୍ ଏଠି ବିଲକୁଲ ବି କରିବା ନାହିଁ। ଫଳକୋବିରେ ଯେଉଁ ପାଣି ବାହାରିଥାଏ, ସେଥିରେ ହିଁ ଆମେ ଚକଟି ନେବା ଭଲରେ। ଦେଖିପାରୁଥିବେ, କେତେ ସହଜରେ ଚକଟି ହେଇଯାଉଛି। ଏବେ ମୁଁ ଏଠି ସବୁକୁ ଭଲରେ ମିଶେଇ ନେଇଛି। ୟାକୁ ଆମେ ଆଉ ଲେଟ୍ ନ କରି ୟାର ସେପ୍ ଦେଇଦେବା। ତ ଏମିତି ଆମେ ଅଳ୍ପ ନେବା ଆଉ ତାକୁ କଟଲେଟ୍ର ସେପ୍ ଦେଇଦେବା, କିନ୍ତୁ ଟିକେ ପତଲା ହିଁ କରିବା ଏଇଭଳିଆ।
ଏବେ ଆମେ ୟାକୁ ଗୋଟିଏ ପ୍ଲେଟ୍ରେ ରଖିଦେବା ଆଉ ଏସବୁ ସେଇ ପ୍ରୋସେସ୍ରେ ହିଁ ବନେଇ ନେବା। ଏବେ ମୁଁ ଏଠି ଏତିକି ବନେଇ ନେଇଛି। ୟାକୁ ଆମେ ଆଉ ଡେରି ନକରି ଫ୍ରାଏ କରି ନେବା। ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ କରି ନେଇଛି। ଏବେ ଆମେ ଗୋଟେ ଗୋଟେ କରି ସେଇ କଟଲେଟ୍କୁ ଦେଇଦେବା। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ତ ୟାକୁ ଆମେ ସାଙ୍ଗେ ସାଙ୍ଗେ ଓଲଟେଇବା ନାହିଁ, କିଛି ସମୟ ୱେଟ୍ କରିବା। ଏବେ ଆମେ ୟାକୁ କେୟାରଫୁଲି ଓଲଟେଇ ନେବା। ଦେଖିପାରୁଥିବେ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ୟାକୁ ଆମେ ପୁଣି ଥରେ ଓଲଟେଇ ନେବା। ଏବେ ଆମର କ୍ରିସ୍ପି କଟଲେଟ୍ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ୟାକୁ ଛାଣିକି ବାହାର କରିନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ଛାଣି ନେବା। ଏବେ ଆମର ସବୁ କଟଲେଟ୍ ପୁରା ଭାଜି ହେଇସାରିଛି। ଏବେ ଆମେ ୟାକୁ ସର୍ଭ କରିନେବା। ତ ଏବେ ଆମର ଗରମା ଗରମ ଟେଷ୍ଟି ଫଳକୋବି କଟଲେଟ୍ ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ, ଉପରୁ ଯେତେ କ୍ରିସ୍ପି ଆଉ ଭିତରୁ ସେତେ ନରମ ମଧ୍ୟ। ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।